ଆମେ ସଞ୍ଜ ବୁଡ଼ିଲେ ଆପଣେଇ ନେଉ ଅନ୍ଧାରକୁ। ଜଙ୍ଗଲିଆ କଣ୍ଟା ଝଟାର ରାସ୍ତା ଧିକ୍କାର କରେ ଜୀବନକୁ। ଗାଈଗୋରୁ ହସନ୍ତି ଯେତେବେଳେ ଆସୁ ଚୁଆ ପାଣି ପିଇବାକୁ। ଆମେ ଲୋଧା ସମ୍ପ୍ରଦାୟ ବୋଲି ଅଧିକାର ନାହିଁ କି ବଞ୍ଚିବାକୁ। ସମୟ ଦିନ ପ୍ରାୟ 11ଟା ହେବ, କିନ୍ତୁ ସ୍କୁଲରେ ପାଠ ପଢିବା ବୟସର କିଛି ପିଲା ଜଙ୍ଗଲ ନିକଟରେ ଗୋରୁ ଛେଳି ଚରାଉଥାନ୍ତି। ପାଖକୁ ଯାଇ ପଚାରୁ ପଚାରୁ ପିଲାଏ କିଛି ଏମିତି କଥା କହିଲେ, ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ବଡ଼ ହୋଇ କାହାର ଡାକ୍ତର ହେବାକୁ ଇଚ୍ଛା ତ କାହାର ଶିକ୍ଷକ ହେବାକୁ, କିନ୍ତୁ ପରିସ୍ଥିତି ଗାଈ ଛେଳି ଚରେଇବାକୁ ବାଧ୍ୟ କରିଛି। ଗାଁ ପାଖରୁ ସ୍କୁଲ ବହୁତ ଦୂର। ବାପା ମା ପେଟପାଟଣା ପାଇଁ କାମକୁ ଯାଇଛନ୍ତି। ଗୋରୁ ଛେଳିଙ୍କ ପେଟ ପାଇଁ ଜଙ୍ଗଲୀ ଜନ୍ତୁଙ୍କୁ ଭୟ ନ କରି ସ୍କୁଲ ନ ଯାଇ ଗୋରୁ ଚରେଇବାକୁ ଆସିଛନ୍ତି ଏଇ କୁନି କୁନି ଛୁଆ।
ମାନେ ଏବେ ମୋ ମାଆଙ୍କେ ନାହାନ୍ତି, କାମ କରିତେ ଯାଇଛନ୍ତି। ଆମେ ଗୋରୁ ଛେଳି ଦେଖୁଛ, ସ୍କୁଲ ବି ଯାଉନ, ପାଠ ପଢ଼ୁନୁ। ଏବେ ଗୋରୁ ଛେଳି ସବୁ ଆମର ଦାୟିତ୍ୱ ନେବା ପାଇଁ। ସବୁ ଗୋରୁ ଛେଳି ମାନେ ସବୁ ଆମର ଦାୟିତ୍ୱ ନେଇଯିବା।
ମାନେ କ'ଣ ପଢ଼ା ଛାଡ଼ିଦେଲଣି ନା ପଢ଼ୁଛ କିନ୍ତୁ ସ୍କୁଲ ଯାଇନ ନା କ'ଣ?
ନା, ଯାଉଛୁ ଯେ ଏତେ ଯାଉନୁ, ମାନେ ବହୁତ ଦୂର ନା ଆମ ସ୍କୁଲରେ। ବର୍ଷା ହେଲେ ଯିମୁନି ଆମେ। ଯଦି ଯିମୁ ଏଇ ଶୀତ ବେଳେ ଯିମୁ, ନହେଲେ ଯିମୁନି। ଏବେ ଯେ ପାଣି ନଦୀରେ ଫୁଲ ହେଇଛି ନା, ସେ ପାଇଁ ଯାଉନୁ ଆମେ। ମାନେ ଆମର ଡାକ୍ତର ହେବା ପାଇଁ, ନହେଲେ ସାର୍ ହେବା ପାଇଁ, ଦିଦି ହେବା ପାଇଁ ସବୁ ଇଚ୍ଛା ଅଛି, ଯାଇପାରୁନୁ ସ୍କୁଲକୁ।
ଏବେ ଆସନ୍ତୁ ଯିବା ଗାଁ ଭିତରକୁ। ଇଏ ହେଉଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଗାଁ ଚେମଚଟା। ଯିବା ବାଟରେ ପାହାଡ଼ିଆ ପଥୁରିଆ ରାସ୍ତାରେ ବଡ଼ କଷ୍ଟେମଷ୍ଟେ ଚାଲିକି ଯିବାକୁ ପଡ଼ିଥିଲା ଆମକୁ, ଯୋଉ ଗାଁରେ 27ଟି ଲୋଧା ସମ୍ପ୍ରଦାୟର ପରିବାର ବାସ କରନ୍ତି। ଯଦିଓ ଏହା ବାଲେଶ୍ୱର ଜିଲ୍ଲାର କୁଳଡିହା ଅଭୟାରଣ୍ୟ ଭିତରେ ଅବସ୍ଥିତ, କିନ୍ତୁ ଆଶ୍ଚର୍ଯ୍ୟକର କଥା, ଗାଁରେ ଲୋକଙ୍କ ଭୋଟର ଆଧାର କାର୍ଡ ମୟୂରଭଞ୍ଜ ଜିଲ୍ଲାର, କିନ୍ତୁ ଘର ଆସି ବାଲେଶ୍ୱର ଜିଲ୍ଲାରେ। ତାଠୁ ବି ଆଶ୍ଚର୍ଯ୍ୟ, ଏଇ ଗାଁକୁ ଆଜି ଯାଏ ନା ରାସ୍ତା, ନା ବିଦ୍ୟୁତ, ନା ନଳକୂଅ କିଛି ବି ଆସିଛି। ଚୁଆ ପାଣିକୁ ଆପଣାର କରି ସଞ୍ଜ ପହରଠୁ ଅନ୍ଧାରକୁ ଆପଣେଇଥାନ୍ତି ନିତି। ଗାଁର ଲୋକଙ୍କ ଆଧାର ରାସନ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ଚାଉଳ ଓ ଭତ୍ତା ମୟୂରଭଞ୍ଜରୁ ହିଁ ପାଉଛନ୍ତି। ହେଲେ ଗାଁଟି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଜଙ୍ଗଲ ଜମି ବୋଲି ଏମାନଙ୍କୁ ଘର ମିଳିପାରିନି କି ଅନ୍ୟ କେଉଁଠି କେବେ ଥଇଥାନ କରିବାକୁ ଉଭୟ ଜିଲ୍ଲାର ପ୍ରଶାସନ ଚାହିଁନି ବୋଧହୁଏ। କିଛି ବର୍ଷ ପୂର୍ବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଥଇଥାନ ପାଇଁ ଗାଁରେ ପଲ୍ଲୀସଭା କରେଇ ବ୍ୟବସ୍ଥା କରିବାକୁ ଗାଁରେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏ ସେ ସବୁ ବିଫଳ।
ଆମେ ଏଇଠି ଜନ୍ମସ୍ଥାନ ଆମର ଏଇଠି, ଆମେ ବୁଢ଼ା ହେଇଗଲେନି, ଏପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟ ଆମକୁ ଲାଗୁ କରୁନାହିଁ। ମୟୂରଭଞ୍ଜ ଗଲାବେଳକୁ କହୁଛି ବାଲେଶ୍ୱରକୁ ଯିବ, ବାଲେଶ୍ୱର ଗଲାବେଳକୁ କହୁଛନ୍ତି ମୟୂରଭଞ୍ଜକୁ କୁହ। ତୁମେ ମୟୂରଭଞ୍ଜରେ ତୁମର ସବୁ ଚାଉଳ କାର୍ଡ଼, ଆଧାର ସବୁ ହେଇଛି, ଭୋଟ ଫଟୋ ହେଇଛି ସବୁ, ତୁମର ସେ ମୟୂରଭଞ୍ଜର କୁହ। ମୟୂରଭଞ୍ଜ କଲେକ୍ଟରକୁ କହିଲା ବେଳକୁ କହୁଛି ତୁମେ ନୀଳ ଇଏ ବାଲେଶ୍ୱର କଲେକ୍ଟରକୁ କୁହ, ବାଲେଶ୍ୱର ଜାଗାରେ ଦଉନ୍ତୁ। ବା ମୟୂରଭଞ୍ଜ କହୁଛି ଯଦି ବାଲେଶ୍ୱରକୁ, ବାଲେଶ୍ୱର କହୁଛି ମୟୂରଭଞ୍ଜ ତୁମେ ଜାଗା ଦିଅ। ସେମାନେ ଦୁଇଟା କଲେକ୍ଟର ହେଇକି କେହି ବି ଗୋଟେ ଜାଗା ବି ଦେଇପାରୁନାହାନ୍ତି କି କେଉଁଠି ଜାଗାରେ ଆମେ ନେଇକି ଥଇଥାନ ବି କରିପାରୁନାହାନ୍ତି।
ସରକାର ସୁବିଧା ତ କିଛି ନାହିଁ। ଆଉ ମୟୂରଭଞ୍ଜରୁ ଯାହା ଦେଉଛନ୍ତି ଚାଉଳ ଫାଉଳ ଦେଉଛନ୍ତି। ଆଉ ଯଦି କହୁଛନ୍ତି ଘର ଆସିବ ମୟୂରଭଞ୍ଜର ଘର ହେବ, ଯଦି କହୁଛନ୍ତି ବାଲେଶ୍ୱରକୁ ଯାଅ, ବାଲେଶ୍ୱର ଗଲାବେଳେ କହୁଛନ୍ତି ମୟୂରଭଞ୍ଜକୁ ଯାଅ। ତାହେଲେ ଆମେ କେରକର କେଟା କରିବା? ମୟୂରଭଞ୍ଜ ଅଫିସରକୁ ଗଲେ ବାଲେଶ୍ୱରକୁ ଯିବ କହୁଛନ୍ତି, ତୁମର ବାଲେଶ୍ୱର ଘର ହେବ, ପକ୍କା ଘର ପାଇବ। ବାଲେଶ୍ୱର ଗଲାବେଳେ କହୁଛନ୍ତି ମୟୂରଭଞ୍ଜକୁ ଯିବ। ଦୁଇଟା ପାଦ ହେଲା ଆମେ କେଟାକୁ ଧରିବା? ଧରିପାରୁନାହିଁ। ଆଉ ଡାକ୍ତରଖାନା ନେଇ ହେଉଛି ନା ଗାଡ଼ି ସୁବିଧା ହେଉଛି, ହାଇ ଲୋକ ବୋହି ବୋହି ଆମ ଘଟି ପରଉଛନ୍ତି। ସତ ଯେଟା ଦେଖା ହେଉଛି। ଆଉ ମୁଁ ବି ଯାଇଥିଲି ବୋହିକି ନେଇଛି ସେରକମ ନା।
ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର, ପିଲାଙ୍କ ଶିକ୍ଷା ସେତିକି ଯାଏ କହିଲେ ଚଳେ। ୟାପରେ ସ୍କୁଲ ଦୂରଦୂରାନ୍ତ ହୋଇଥିବାରୁ ପିଲାଙ୍କ ପାଠପଢ଼ାରେ ଡୋରି ପଡ଼ିଯାଏ। ରୋଗ ବୈରାଗ ହେଲେ ତ କଥା ସରିଲା, କାନ୍ଧରେ ବୋହିକି ଅଧା ବାଟ ନେବାକୁ ପଡ଼ିଥାଏ ରୋଗୀଙ୍କୁ। ତେବେ ଗାଁର ସମସ୍ୟା ନେଇ ଆମେ ନୀଳଗିରି ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ କାରୁ ସୋରେନଙ୍କୁ ଯୋଗାଯୋଗ କରିଥିଲୁ। ସେ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି କେମିତି ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ସେମାନେ ଯେଉଁ ମୟୂରଭଞ୍ଜ ଆଉ ବାଲେଶ୍ୱରର ଯେଉଁ ଇଏରେ ଅଛନ୍ତି, ରିଜର୍ଭ ବର୍ଡ଼ରରେ ଅଛନ୍ତି, ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି, ତ ସେଇଟା ଟିକେ ଆଲୋଚନା କରିବାକୁ ପଡ଼ିବ, କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, କେତେ ଜଣ ଫ୍ୟାମିଲି ଅଛନ୍ତି ବା ତାଙ୍କର ଯେଉଁ ଥଇଥାନ ପାଇଁ ଆଗରୁ କ'ଣ ସବୁ ପଦକ୍ଷେପ ନିଆ ହେଇଥିଲା, ଦୁଇଟା ଜିଲ୍ଲାର ପ୍ରଶାସନ କ'ଣ ତାଙ୍କ ଭିତରେ ଆଲୋଚନା କରିଥିଲେ। କାହିଁକିନା ଏସବୁ ମୁଁ କିଛି ଜାଣିନାହିଁ, ଯେହେତୁ 2-3 ଦିନ ହେଲା ଜଏନ୍ କରିଛି। ସେ ବିଷୟରେ ମୁଁ ଚେଷ୍ଟା କରିବି ତାକୁ ଟିକେ ଆଗକୁ କେମିତି କ'ଣ କରାଯାଇପାରିବ।
ଏବେ ବି ମୌଳିକ ସୁବିଧାଠୁ ମାଇଲ ମାଇଲ କୁଶ ଦୂରରେ ଜୀବନ ଜିଉଁଛନ୍ତି ମନକୁ ଛୁଇଁ ଯାଉଥିବା ଏ ମଣିଷମାନେ। ନା ସରକାରଙ୍କର ବ୍ୟବସ୍ଥା ଏଠି ଠିକ୍ସେ ପହଞ୍ଚି ପାରୁଛି ସୀମାବର୍ତ୍ତୀ ଅଞ୍ଚଳ ଯୋଗୁଁ, ନା ବ୍ୟବସ୍ଥାକୁ ଏମାନେ ଠିକ୍ସେ ପାଇପାରୁଛନ୍ତି। ତେବେ ଦୁଇ ଜିଲ୍ଲାର ପ୍ରଶାସନ କେବେ ଏକଜୁଟ ହୋଇ ଏମାନଙ୍କ ପାଖରେ ସମସ୍ତ ସରକାରୀ ବ୍ୟବସ୍ଥା ପହଞ୍ଚାଇବ, ତାକୁ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ସହ ନୀଳଗିରି ବିଶ୍ୱମ୍ବର ଦାସ,